ଉପକଣ୍ଠ ବାଲିଅନ୍ତାରେ ଯୁବକଙ୍କୁ ପିଟି ପିଟି ବିଭତ୍ସ ହତ୍ୟା ଘଟଣା। ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବାଲିଅନ୍ତା ପୁଲିସ। ସିସିଟିଭି ଫୁଟେଜ ଆଧାରରେ ଅନ୍ୟ ଆକ୍ରମଣକାରୀଙ୍କୁ ପୁଲିସ ଖୋଜୁଛି। ଆକ୍ରମଣକାରୀଙ୍କୁ ଖୋଜି ଖୋଜି ଥାନାକୁ ଉଠାଇ ଆଣିଥିଲା। ଏହାପରେ ବାଲିଅନ୍ତା ଥାନା ପରିସରରେ ପୁଲିସ ସହ ଧସ୍ତାଧସ୍ତି ହୋଇଛି। ଏଥିରେ ପୁଲିସର ୟୁନିଫର୍ମ ଚିରି ଯାଇଛି। ବାଲିଅନ୍ତା ଥାନା ଅଞ୍ଚଳରେ ଆଜି ସୀମା ଟପିଥିଲା ବର୍ବରତା। ଦୁଇ ଯୁବତୀଙ୍କ ସହ ବଚସାରୁ ସମ୍ପୃକ୍ତ ଯୁବକଙ୍କୁ ପୁଲିସ ଉପସ୍ଥିତିରେ ପିଟି ପିଟି ମାରିଦେଇଥିଲେ ସ୍ଥାନୀୟ ଲୋକ। ଆଜି ଦିନ ତମାମ ଏହି ଘଟଣାକୁ ନେଇ ହଟଚମଟ ଲାଗି ରହିଛି। ଏବେ ବି ବାଲିଅନ୍ତା ଥାନା ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଛି। ପୁଲିସ କମିଶନର କହିଛନ୍ତି, ପୁରା ଘଟଣାରେ ଦୁଇଟି ମାମଲା ରୁଜୁ କରାଯାଇଛି। ଯୁବତୀଙ୍କୁ ଅସଦାଚରଣ ଅଭିଯୋଗରେ ଏକ ଦୁଷ୍କର୍ମ ଉଦ୍ୟମ ମାମଲା ଓ ଅନ୍ୟପଟେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ନେଇ ଏକ ହତ୍ୟା ମାମଲା ରୁଜୁ ହୋଇଛି। ଯୁବତୀଙ୍କ ସମେତ ଏକାଧିକ ଲୋକଙ୍କ ବୟାନ ରେକର୍ଡ କରାଯାଇଛି। ମୋଟ ଚାରିଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ତେବେ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ଚାରିଜଣ ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରିଛି। କିନ୍ତୁ ଥାନା ପରିସରରେ ମଧ୍ୟ କିଛି ସମୟ ପୂର୍ବରୁ ଯାହା ଏ ଚିତ୍ର ଦେଖିବାକୁ ମିଳିଥିଲା, ଆଜି ଦିନ ତମାମ ଏ ଘଟଣାକୁ ନେଇକି ହଟଚମଟ ଲାଗି ରହିଛି। ଚାରିଜଣ ଅଭିଯୁକ୍ତଙ୍କୁ ବାଲିଅନ୍ତା ପୁଲିସ ଗିରଫ କରିଛି। ଏଥିସହ ସିସିଟିଭି ଫୁଟେଜ ଆଧାରରେ ଅନ୍ୟ ଆକ୍ରମଣକାରୀଙ୍କୁ ମଧ୍ୟ ପୁଲିସ ଖୋଜୁଛି। ଆକ୍ରମଣକାରୀଙ୍କୁ ଖୋଜି ଖୋଜି ପୁଲିସ ଥାନାକୁ ଆଣିଥିଲା, ଯାହାପରେ ବାଲିଅନ୍ତା ଥାନା ପରିସରରେ ପୁଲିସ ସହ ଧସ୍ତାଧସ୍ତି ହୋଇଥିଲେ, ଯେଉଁଥିରେ କି ପୁଲିସର ୟୁନିଫର୍ମ ମଧ୍ୟ ଚିରି ଯାଇଛି। ଏ ଘଟଣା ଏଠି ଦେଖିବାକୁ ମିଳିଛି। ଆପଣ ଏଇ ଯେଉଁ ଦୃଶ୍ୟ କିଛି ସମୟ ପୂର୍ବର ଥିଲା ଯେ ଥାନା ପରିସରରେ କେମିତି ପୁଲିସ ସହ ଧସ୍ତାଧସ୍ତି ହୋଇଥିଲା, ଥାନା ପରିସରର ସ୍ଥିତି କ'ଣ ଥିଲା ତାର ଚିତ୍ର ଆପଣ ଦେଖୁଛନ୍ତି। ତେବେ ଯାହା ବର୍ତ୍ତମାନ ସୂଚନା ରହିଛି, ଏବେ ମଧ୍ୟ ସେଠାରେ ଚାପା ଉତ୍ତେଜନା ଲାଗି ରହିଛି ବାଲିଅନ୍ତା ଥାନା ଅଞ୍ଚଳରେ।
ଚାରି ଜଣ ଲୋକ ସେଠି ଆରେଷ୍ଟ ହେଇଛନ୍ତି। ଅନ୍ୟ ଲୋକମାନଙ୍କୁ ବି ଆଇଡେଣ୍ଟିଫାଇ କରିକି ଆରେଷ୍ଟ କରିବାଟା ପ୍ରକ୍ରିୟା ଚାଲୁଛି। ଯେ ଲୋକ ଯଦି କୌଣସି ବ୍ୟକ୍ତି କୌଣସି ଅପରାଧ କରେ, ତାହେଲେ ସବୁ ସୋସାଇଟିରେ ସେ ଅପରାଧ ପାଇଁ ପୁଲିସ ଡକା ହେବ। ପିସିଆର୍ ଏ କେସ୍ରେ ଲୋକ ଡାକିଥିଲେ, 11 ବଜକେ 2 ମିନିଟ୍ରେ କାଲ ଯାଇଥିଲା, 11 ବଜକେ 10 ମିନିଟ୍ରେ ପିସିଆର୍ ସେଠି ପହଞ୍ଚିଗଲା, ତାକୁ ରେସ୍କ୍ୟୁ କଲା। କିନ୍ତୁ କୌଣସି ଲୋକ ଯଦି ଆଇନରେ ହାତରେ ନେଇକି ଏ ପ୍ରକାର ଯେଉଁ ଘଟଣା କରିବେ, ଅନଫର୍ଚୁନେଟ୍ ଘଟଣା, ତା ଉପରେ ତଦନ୍ତ କରିକେ ତାଙ୍କୁ ଆଇନ ପରିସରଭୁକ୍ତ କରିକେ କଠୋର କାର୍ଯ୍ୟାନୁଷ୍ଠାନ କରାଯିବ। ଦୁଇଟା ଏଟା ହତ୍ୟା ମାମଲା ଆଉ ଝିଅମାନଙ୍କୁ ଯେଉଁ attempt to rape and molestation ମାମଲା। ପୁଲିସ ଯେତେବେଳେ ପହଞ୍ଚିଛି, ତାପରେ କେହି ମାରି ପାରିନାହାନ୍ତି ତାକୁ। କାବୁ କରିକି ଆଣା ହେଉଥିଲା ସେଟା ପିଲାକୁ। ଆଉ ତା ଯାହା ବି ମାରପିଟ ହେଇଛି ପୁଲିସ ପହଞ୍ଚିଲା ପୂର୍ବ। ଆପଣମାନେ ଏଟା ଦେଖିଥିବେ ଗୋଟେ କ୍ଲିପ୍ରେ, ଯେମିତି ଜଣେ ପିସିଆର୍ ତିନି ଜଣ ଥାନ୍ତି, ପିସିଆର୍ ଆସିଲା ବେଳେ ଯେମିତି ଲୋକ ଏଣ୍ଟର କରୁଛି, ସେତେବେଳେ ତୁରନ୍ତ ହାତ ବନ୍ଦ କରିଛି, ସମସ୍ତେ ରହିଯାଇଛନ୍ତି। ପୁଲିସ ସେଟା ରକ୍ଷା କରିବ।
ତେବେ ଆପଣ ପୁଲିସ କମିଶନର ଏସ୍ ଦେବଦତ୍ତ ସିଂଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଯାହା ସେ ସୂଚନା ଦେଉଥିଲେ ଯେ ଚାରିଜଣ ଅଭିଯୁକ୍ତଙ୍କୁ ଏହି ଘଟଣାରେ ମଧ୍ୟ ଗିରଫ କରାଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ପୁଲିସ ପହଞ୍ଚିବା ପରେ ସେଠି ଆଉ କେହି ପୁଲିସ ଉପସ୍ଥିତିରେ ମାରପିଟ କରିନଥିଲେ। କିନ୍ତୁ ଏହା ପୂର୍ବରୁ ଯେଉଁ ଭିଡ଼ିଓ ଆସିଥିଲା, ସେଥିରେ ଦେଖିବାକୁ ମିଳିଛି ପୁଲିସ ଉପସ୍ଥିତିରେ ଲୋକ ପିଟୁଛନ୍ତି। କିନ୍ତୁ ଏହାରି ଭିତରେ ଘଟଣାକୁ ନେଇକି ଚାରି ଜଣଙ୍କୁ ବର୍ତ୍ତମାନ ସମୟରେ ଯାହାକି ଗିରଫ କରିଛି ପୁଲିସ। ଆଉ ତାକୁ ନେଇକି ମଧ୍ୟ ଥାନା ପରିସରରେ ଉତ୍ତେଜନା ରହିଥିଲା, ଧସ୍ତାଧସ୍ତି ପରିସ୍ଥିତି ହୋଇଥିଲା, ଏପରିକି ୟୁନିଫର୍ମ ଚିରିବା ଘଟଣା ବି ଦେଖିବାକୁ ମିଳିଥିଲା। ତେବେ ଆଜି ଏହି ଘଟଣା ପୁରା ଦିନ ତମାମ ହଟଚମଟ ଏଇଥିପାଇଁ ସୃଷ୍ଟି କରିଛି, କାରଣ ବର୍ବରତାର ସବୁ ସୀମା ଏଠି ପାର କରିଥିଲା। ଲୋକମାନେ ଆଇନକୁ ହାତକୁ ନେଇଥିଲେ, ଯେଉଁ ଯୁବତୀଙ୍କ ସହ ବଚସା ହୋଇଥିଲା, ଆଉ ସେଇ ଘଟଣାକୁ ନେଇକି ଏ ଘଟଣା ଏତେ ବଡ଼ ହୋଇଗଲା ଏବଂ ଯୁବକଙ୍କୁ ପିଟି ପିଟି ଲହୁ ଲୁହାଣ କରିଥିଲେ ଲୋକେ। ପରବର୍ତ୍ତୀ ସମୟରେ ତାଙ୍କର କ୍ୟାପିଟାଲ ହସ୍ପିଟାଲରେ ମୃତ୍ୟୁବରଣ ସେ କରିଥିଲେ ଚିକିତ୍ସାଧୀନ ଅବସ୍ଥାରେ। ଇଏ ଘଟଣା, ମୃତକ ରହୁଛନ୍ତି ସୌମ୍ୟରଞ୍ଜନ ସ୍ୱାଇଁ, ଯିଏକି ଜିଆରପିରେ କାର୍ଯ୍ୟରତ ଥିଲେ। ତ ଏ ଘଟଣାକୁ ନେଇକି ଆଜି ଦିନ ତମାମ ଯେମିତି ଆମେ କହୁଛୁ ଯେ ଗୋଟିଏ ସମସ୍ତଙ୍କୁ ଦୋହଲାଇ ଦେଲା ଭଳି ଘଟଣା, ଏଇଥିପାଇଁ ଯେ ଜଣେ ଯୁବକଙ୍କୁ ପିଟି ପିଟିକି ମାରିଦେଲେ। ଆଉ ଗୋଟିଏ ପଟେ ଯଦି ଦେଖିବା, ତାହେଲେ ପୁଲିସର ଉପସ୍ଥିତିରେ ଏହି ଘଟଣା ହେଇଥିଲା, ଯଦିଓ ପୁଲିସ କମିଶନର ଏକଥାକୁ ଖଣ୍ଡନ କରୁଛନ୍ତି। ଆଉ ଏହାରି ଭିତରେ ଯେତେବେଳେ ଚାରିଜଣ ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରିକି ଆଣିଲା, ସେତେବେଳେ ଥାନା ପରିସରରେ ମଧ୍ୟ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଦେଖିବାକୁ ମିଳିଥିଲା। ଏଭଳିକି ଧସ୍ତାଧସ୍ତିରେ ୟୁନିଫର୍ମ ମଧ୍ୟ ଚିରିଛି। ଏ ଘଟଣା ସାମ୍ନାକୁ ଆସିଛି। ଏବେ ମଧ୍ୟ ବାଲିଅନ୍ତା ଥାନା ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ପୁଲିସ ସିସିଟିଭି ଆଧାରରେ ଅନ୍ୟ ଆକ୍ରମଣକାରୀଙ୍କୁ ମଧ୍ୟ ଖୋଜୁଛି। ଆକ୍ରମଣକାରୀଙ୍କୁ ଖୋଜି ଖୋଜି ଥାନାକୁ ଉଠାଇ ଆଣିଛି ପୁଲିସ। ତେବେ ଏନେଇ ଅଧିକ ଆଲୋଚନା କରିବା ଅତୁଲ୍ୟ ବାଉତ, ଆମ ପ୍ରତିନିଧି, ଯିଏକି ବାଲିଅନ୍ତା ଥାନା ପରିସରରେ ରହିଛନ୍ତି, ତାଙ୍କଠାରୁ ଅଧିକ ଅପଡେଟ୍ ନେବା ବର୍ତ୍ତମାନ ସମୟରେ। ଅତୁଲ୍ୟ, ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ରହିଛି? ଆପଣ ଥାନା ପରିସରରେ ରହିଛନ୍ତି, ଏବେ ଉତ୍ତେଜନା ଥମିଛି, କିନ୍ତୁ ସ୍ଥାନୀୟ ଅଞ୍ଚଳରେ ଯାହା ସୂଚନା ରହିଛି, ଚାପା ଉତ୍ତେଜନା ଏବେ ବି ଲାଗି ରହିଛି।
ବିଲକୁଲ, ଯେଉଁ ଉତ୍ତେଜନା ରହିଥିଲା କମିଶନରେଟ୍ ପୋଲିସ ତାକୁ ନିୟନ୍ତ୍ରଣ କରିବା ସକ୍ଷମ ହୋଇଛି, କିନ୍ତୁ ଥାନା ବାହାରେ ଅର୍ଥାତ୍ ଯେଉଁ ଗାଁରେ ଘଟଣା ଘଟିଥିଲା ସେଠି ଚାପା ଉତ୍ତେଜନା ଲାଗି ରହିଛି ଏବଂ ପୁରା ଘଟଣାରେ 4 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଭିଡ଼ିଓର ଫୁଟେଜ ଆଧାରରେ ହିଁ ଏ 4 ଜଣଙ୍କୁ ଗିରଫ କରାଯାଇଥିବା ପୋଲିସ କମିଶନର ଯାହା ସୂଚନା ଦେଇଛନ୍ତି। ଅନ୍ୟପଟେ ପୁରା ଘଟଣାରେ ଦୁଇ ଦୁଇଟି ମାମଲା ରୁଜୁ କରାଯାଇଛି। ଗୋଟିଏ ଯେତେବେଳେ ଯୁବତୀ ଜଣକ ଅଭିଯୋଗ କଲେ, ଅସଦାଚରଣ ଅଭିଯୋଗ, ଦୁଷ୍କର୍ମ ଉଦ୍ୟମ ଅଭିଯୋଗ, ସେ ଘଟଣାରେ ଏକ ମାମଲା ରୁଜୁ କରାଯାଇଛି ଏବଂ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାରେ ମଧ୍ୟ ଏକ ହତ୍ୟା ମାମଲା ରୁଜୁ କରାଯାଉଛି। ଆପଣ ଦେଖୁଛନ୍ତି ଥାନା ଭିତରେ ବରିଷ୍ଠ ଅଧିକାରୀମାନେ, ପୋଲିସ କମିଶନର ଉପସ୍ଥିତ ରହିଛନ୍ତି, ଅତିରିକ୍ତ ପୋଲିସ କମିଶନର ରହିଛନ୍ତି, ଭୁବନେଶ୍ୱର ଡିସିପି ରହିଛନ୍ତି ଏବଂ ତମାମ ବରିଷ୍ଠ ଅଧିକାରୀମାନେ ମଧ୍ୟ ରହିଛନ୍ତି ଏବଂ ଭୁବନେଶ୍ୱର ଡିସିପି ରହି ତମାମ ପୁରା ଘଟଣାକୁ ଯାଞ୍ଚ କରୁଛନ୍ତି। ଇଏ ହେଉଛି ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଇଏ ପୁରା ଘଟଣା ସମ୍ପର୍କରେ ଯେଉଁ 4 ଜଣ ଗିରଫ କରାଯାଇଛି କି ପଚାରିବା।
ଘଟଣା ବିଷୟରେ ବର୍ତ୍ତମାନ ଅପଡେଟ୍ ଅଛି କି 5 ଲୋକ ଡିଟେନ୍ ହେଇଛନ୍ତି ବର୍ତ୍ତମାନ ସୁଦ୍ଧା और ବାକି ବି ରେଡ୍ସ ଆମର କଣ୍ଟିନ୍ୟୁ ଚାଲିଛି। ଠିକ ଅଛି।
ସାର୍, ସେ ଏବେ ସାର୍ ଯେଉଁ ଇନଭେଷ୍ଟିଗେସନ ଆପଣ କରୁଥିଲେ କିମ୍ବା ଯେଉଁ ଅଧିକାରୀ କରୁଥିଲେ, କୋଉ କାରଣ ସେ ଏପର୍ଯ୍ୟନ୍ତ ଯାହା କାରଣ ଥିଲା ସେଇଟା ନା ଆଉ କିଛି ତା ଦେହରେ କିଛି ମିକ୍ସଅପ୍?
ନାଇଁ, ଆଉ କିଛି ଫର୍ଦର ଅପଡେଟ୍ ନାହିଁ। ସେହି ଯାହା ଆମେ ଆଗରୁ ଯାହା କହିଛୁ ସେଇ ଘଟଣା ଅଛି, ସେଇ ଯୋଗୁଁ ଇନସିଡେଣ୍ଟଟା ହେଇଛି और ଏଟାକୁ ଆମେ ସିରିୟସଲି ନେଇଛୁ। ସେଥିପାଇଁ multiple teams, multiple officers, all ACPs, additional DCPs, inspectors ସମସ୍ତ ମାନେ ଲାଗି ପଡ଼ିକି ଆମେ ଇଣ୍ଟେଲିଜେନ୍ସ କଲେକ୍ସନ୍ ବି କରୁଛୁ और ଡିଫରେଣ୍ଟ ଜାଗାରେ ରେଡ୍ସ କରିକି जो ବି ଇନଭଲ୍ଭ ଅଛନ୍ତି ସେମାନଙ୍କୁ ଧରାଯାଉଛି। ବର୍ତ୍ତମାନ ସୁଦ୍ଧା 5 ଲୋକ ଇଏ ବିଷୟରେ ଡିଟେନ୍ ହେଇଛନ୍ତି।
ସାର୍, ମୋଟ 5 ନା ଆଗରୁ ଯୋଉ 4 ଥିଲେ, 4 ବାଦ ଇଏ 5?
4 ବାଦ ଆଉ ଜଣେ ଅଛନ୍ତି, ଟୋଟାଲ 5।
ସାର୍, ଯୁବତୀଙ୍କର ଷ୍ଟେଟମେଣ୍ଟ ରେକର୍ଡ ହେଲାଣି ବର୍ତ୍ତମାନ ପର୍ଯ୍ୟନ୍ତ?
ଠିକ ଅଛି। ସେ ତ ଏଫଆଇଆର ଦେଇଛନ୍ତି। ଏଫଆଇଆର ତାଙ୍କର ଫର୍ଷ୍ଟ ସେ ନିଜେ ହିଁ ଯେହେତୁ ଏଫଆଇଆର ଦେଇଛନ୍ତି, ତାଙ୍କର ଏକ ମେନ୍ ପିସ୍ ଅଫ୍ ଏଭିଡେନ୍ସ ଅଛି। ତାପରେ ତାଙ୍କର ପ୍ରିଲିମିନାରୀ ଷ୍ଟେଟମେଣ୍ଟ ରେକର୍ଡ ମଧ୍ୟ ହେଇଛି, जो ବି ଅଫିସର ଆଭେଲେବଲ୍ ଥିଲେ ସେଟା ହେଇଛି और ବାକି ଆସନ୍ତାକାଲି ତାଙ୍କର ଫର୍ଦର ଇନଭେଷ୍ଟିଗେସନରେ ଷ୍ଟେଟମେଣ୍ଟ ବି ରେକର୍ଡ କରାଯିବ ଏବଂ କୋର୍ଟରେ ବି ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯିବ। ସବୁ ପ୍ରୋସେସ୍ ଯାହା ଅଛି ସେଟା କରାଯିବ।
ସାର୍, ସୌମ୍ୟରଞ୍ଜନଙ୍କ ସାଙ୍ଗ ଯିଏ
ସାର୍, I witness ଯଦି କହିବା ତାହେଲେ ମୁଖ୍ୟ ହେଉଛି ଏଠି ଓମ୍ ପ୍ରକାଶ, କାହିଁକିନା ଘଟଣାସ୍ଥଳ ଭିତରେ ସବୁ ଜାଣିଛି। ଓମ୍ ପ୍ରକାଶକୁ ନେଇକି ସାର୍ ଜଣା ପଡ଼ିଲାଣି ପ୍ରକୃତ ଘଟଣା କ'ଣ, କାରଣ କ'ଣ?
ହଁ, ବିଲକୁଲ, ସେ ବି ଆମର ପାଖରେ ଅଛନ୍ତି। ତ ସେ I witness ସତ୍ତ୍ୱେ ବି ସେ ଗୋଟେ ଇଣ୍ଟରେଷ୍ଟେଡ୍ I witness ଅଛନ୍ତି। ସେ ତାଙ୍କର ସାଙ୍ଗ ଥିଲା ଯାହାର ଡେଥ୍ ହେଇଛି, ତ ସେଥିପାଇଁ ତାଙ୍କର ବି ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି, ତାକୁ ବି ଆମେ ପଚାରୁଛୁ और ତାଙ୍କର ବି କ'ଣ ସମ୍ପୃକ୍ତି ଅଛି ସେ ବିଷୟରେ ବି ଆମେ ଇନଭେଷ୍ଟିଗେସନ କରୁଛୁ। ସେଟା ଆଉ ଗୋଟେ ଦିନ ଆମକୁ ଲାଗିବ ସବୁ ଜିନିଷ ଆଉ ଟିକେ ଜାଣିବା ପାଇଁ।
ସାର୍, ଯେହେତୁ ଗିରଫଦାରୀ ସଂଖ୍ୟା ବଢୁଛି, ସାର୍ ଏମାନଙ୍କୁ ପଚରାଉଚରା କରାଗଲାଣି କେଉଁ ପରିସ୍ଥିତିରେ ଘଟଣା ଘଟିଲା, କାହିଁକି ମାଡ଼ ମାରିକି ମାରିଦେଲେ?
ସେଟା ଆମେ ଯୋଉ ଯାହା ବର୍ତ୍ତମାନ ସୁଦ୍ଧା ବି ଜଣା ପଡ଼ିଛି କି ଯେମିତି ଝିଅମାନେ ଯୋଉ ସ୍କୁଟି ଥିଲା और ଏ ପୁଅମାନେ ମୋଟରସାଇକେଲ ଥିଲା, ଏଟାରେ କୌଣସି ସର୍କମଷ୍ଟାନ୍ସେସରେ ଆକ୍ସିଡେଣ୍ଟ ହେଇକି ଧକ୍କା ହେଇକି ପଡ଼ିଯାଇଥିଲେ। ସେ ଜାଣତରେ ହଉ କି ଅଜାଣତରେ ହଉ, but that is a fact କି ସେଟା ହେଇଯାଇଥିଲା। ତାପରେ ସେ ପିଲା ଯୋଉ ଯାହା ଡେଥ୍ ହେଇଯାଇଛି ତା ଉପରେ ଆଲିଗେସନ୍ ଅଛି ଭିକ୍ଟିମ୍ ଗର୍ଲ ଲେଡ଼ିରେ କି ସେ ଆଟେମ୍ପ୍ଟ ଟୁ ରେପ୍ କରିଥିଲା, ସେଟା ତାଙ୍କର ଏଫଆଇଆର୍ ସେ ଦେଇଛନ୍ତି। ତ ସେ ଯାହା ହେଲେ ବି କିଛି ତାଙ୍କ ଉପରେ ଏଲିଗେସନ୍ ରହିଛି ମୋଲେଷ୍ଟେସନରେ, ଟିଜିଂରେ, ମିସବିହେଭିୟରର। ତାକୁ ନେଇକି ସେ ପାଟିତୁଣ୍ଡ ଆରମ୍ଭ ହେଇଥିଲା, ଚିତ୍କାର ଆରମ୍ଭ ହେଇଥିଲା। ତାକୁ ନେଇକି ଗାଁ ଲୋକ, जो ବି ଲୋକାଲ ଲୋକ ଥିଲେ, ପାସର ବାଇ ଥାଉ କି ଲୋକାଲ ଲୋକ ଥାଉ, ସେମାନେ ତାକୁ ଅସଲ୍ଟ କରିଥିଲେ। और ଟାଇମ୍ ଲାଇନ୍ ବି ଆମେ ଚେକ୍ କରିଛୁ କି 11:02ରେ PCR କୁ ଗୋଟେ କଲ୍ ଆସିଥିଲା ERSS control ରୁମ୍କୁ और 11:10ରେ 8 ମିନିଟ୍ ଭିତରେ PCR ଆମର ସ୍ପଟ୍ରେ ପହଞ୍ଚିଥିଲା और ଇମିଡ଼ିଏଟଲି ତାକୁ ରେସ୍କ୍ୟୁ କରାଯାଇଥିଲା, CHC ବାଲାକାଟିକୁ ପହଞ୍ଚାଯାଇଥିଲା। ସେ ବାଲାକାଟିରେ ତାଙ୍କର ପ୍ରିଲିମିନାରୀ ଟ୍ରିଟମେଣ୍ଟ ହେଲା ପରେ ତାକୁ କ୍ୟାପିଟାଲ ହସ୍ପିଟାଲ ପହଞ୍ଚାଯାଇଥିଲା। କ୍ୟାପିଟାଲ ହସ୍ପିଟାଲରେ ସେ ରିସିଭ୍ ଡେଡ୍ ଡିକ୍ଲେୟାର ହେଇଥିଲା।
ସାର୍, ଇଏ ବର୍ତ୍ତମାନ
ସାର୍, ଆପଣ ନିଜେ ଇନଭେଷ୍ଟିଗେସନ ଅଛନ୍ତି, ପ୍ରାଇମେରୀ ଇନଭେଷ୍ଟିଗେସନରୁ କ'ଣ ଜଣାପଡୁଛି? ଆପଣ ତ ନିଜେ ପୁରା ଇନଭେଷ୍ଟିଗେସନର ପାର୍ଟ ରହିଛନ୍ତି।
ଯେହେତୁ ଆଜି ଘଟଣା ହେଇଛି, ଯେତିକି ମୁଁ ଜଣାଇଲି ଏତିକି କଥା ଆମକୁ ଜଣାପଡ଼ୁଛି। ବାକି ଏସବୁ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଅଛି, ସେଇଟା ଆମେ ଆପଣଙ୍କର ସାଙ୍ଗରେ ସେୟାର କରୁଛୁ ପୁରା ଟ୍ରାନ୍ସପେରେଣ୍ଟଲି। ଏଇଟା ମୋର ଫୋର୍ଥ ଟାଇମ୍ ମୁଁ ମିଡ଼ିଆ ସାଙ୍ଗରେ ଇଣ୍ଟରାକ୍ସନ୍ କରୁଛି ଲାଷ୍ଟ 2-3 ଘଣ୍ଟା ଭିତରେ। ତ ଆମେ ଟାଇମ୍ ଟୁ ଟାଇମ୍ ଆପଣମାନଙ୍କୁ ଇନଫର୍ମେସନ୍ ଦେଉଛୁ। ଆସନ୍ତାକାଲି ବି ଯାହା ବି ଅପଡେଟ୍ ଥିବ ଆମେ ଆପଣମାନଙ୍କୁ ଜଣାଇବୁ।
ଘଟଣାକୁ ନେଇକି ଥାନା ପରିସରରେ ଉତ୍ତେଜନା ଦେଖା ଦେଇଥିଲା ଏବଂ ପରିବାର ଲୋକ କହୁଥିଲେ ସେମାନେ ସଠିକ ଜଷ୍ଟିସ୍ ମିଳିବ କି ନ ମିଳିପାରିବ। ଏବେ ସାର୍ ସ୍ଥିତି କ'ଣ ରହିଛି, କ'ଣ କେମିତି ଫୋର୍ସେସ୍ ଅଛି?
ବର୍ତ୍ତମାନ ସିଚୁଏସନ୍ ପୁରା ନର୍ମାଲ ଅଛି, ଆପଣମାନେ ବି ଦେଖୁଛନ୍ତି। और ବାକି ଫ୍ୟାମିଲି ତ ଇମୋସନାଲ ରହିବ ଏ ସିଚୁଏସନରେ, ଆମେ ତାଙ୍କର ସାଙ୍ଗରେ ଅଛୁ। ତାଙ୍କର ଇଏ ଯେଉଁ ଇମୋସନାଲ ଆଉଟବ୍ରଷ୍ଟ ବେଳେବେଳେ ରହିବ, ତାକୁ ଆମେ ବୁଝିପାରୁଛୁ। ତ ସେଇଟା ହେବ ଏକ ମାଇନର ଇନସିଡେଣ୍ଟ। ବାକି ଆମେ ତାଙ୍କର ବି ଯେଉଁ ଲୋକ ଆସିଥିଲେ, ମୁଖ୍ୟ ଲୋକ ଆସିଥିଲେ, ସରପଞ୍ଚ ଆସିଥିଲେ, ତାଙ୍କର ଗଣମାନ୍ୟ ଲୋକ ଆସିଥିଲେ, ତାଙ୍କ ସାଙ୍ଗରେ ମୁଁ ମଧ୍ୟ ଭେଟ କରିଛି, ତାକୁ ବୁଝାଇଛି, ତାକୁ ପୁରା ଆଶ୍ୱାସନ ଦେଇଛି କି ସେ ଯାହା ବି ହେଇଛି ବହୁତ ଗଲତ ହେଇଛି और ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେଉଛୁ। ତ ସେମାନେ ବି ଦେ ୱର ସାଟିସ୍ଫାଇଡ୍। ସେମାନେ ଯେତେବେଳେ ଗଲେ ଏଠୁ ସାଟିସ୍ଫାଇଡ୍ ଥିଲେ और ବର୍ତ୍ତମାନ ଆମେ କହିବା ଅନୁସାରେ 5 ଲୋକକୁ ଡିଟେନ୍ ମଧ୍ୟ କରିଦେଇଛୁ।
ଯେଉଁମାନେ ଘଟଣା ସମ୍ପୃକ୍ତି ସମସ୍ତଙ୍କୁ ଚିହ୍ନଟ ସରିଲାଣି ଯୋଉ ଭିଡିଓ ମାଧ୍ୟମରେ?
ସେଟା ଚାଲୁଛି, ସେଇ ଚିହ୍ନଟ ହେଇକି ହିଁ ଆମେ ଡିଟେନ୍ କରୁଛୁ। Thank you. ନାଇଁ, ସେମାନେ ମେଜର ଅଛନ୍ତି, ଦୋନୋ ଲୋକ ମେଜର ଅଛନ୍ତି, ହେଲା। Thank you.
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ।
ଫୋର୍ସ ବର୍ତ୍ତମାନ 2 ପ୍ଲାଟୁନ୍ ଅଛି, ସେଟା ଜଷ୍ଟ ପ୍ରିଭେଣ୍ଟିଭ ମେଜର ରଖାଯାଇଛି। Thank you.
ଶୁଣୁଛନ୍ତି ପ୍ରତିକ୍ରିୟା, ଯେତେବେଳେ ଇଏ ଡିସିପି ନିଜେ ମଧ୍ୟ ସୂଚନା ଦେଉଛନ୍ତି ଯେ ଇଏ ଯେଉଁ ଦୁଇ ଦୁଇଟି ଘଟଣା ରହିଛି, ଦୁଇ ଦୁଇଟି ମାମଲା, ଗୋଟିଏ ଦୁଷ୍କର୍ମ ଅଭିଯୋଗ ରହିଛି ଯେଉଁ ଏବଂ ଦୁଷ୍କର୍ମ ଉଦ୍ୟମ ଅଭିଯୋଗରେ ଗୋଟେ ମାମଲା ରୁଜୁ ହୋଇଛି, ଆଉ ଏକ ମାମଲା ହତ୍ୟା ମାମଲା ମଧ୍ୟ ରୁଜୁ ହୋଇଛି। କିନ୍ତୁ କଥା ବିଜୟଲକ୍ଷ୍ମୀ, ଏବେ ମଧ୍ୟ ଥାନାରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇ ରହିଛନ୍ତି ଏବଂ ଯେହେତୁ ଚାପା ଉତ୍ତେଜନା ସ୍ଥାନୀୟ ଅଞ୍ଚଳରେ ରହିଛି, ଯଦିଓ ଥାନା ଭିତରର ସ୍ଥିତି ବର୍ତ୍ତମାନ ପୁରା ନିୟନ୍ତ୍ରଣରେ, କିନ୍ତୁ ଥାନା ବାହାରେ ଏବଂ ଗାଁରେ ପାଖାପାଖି ଚାପା ଉତ୍ତେଜନା ଲାଗି ରହିଛି ଏବଂ ଆଉ ମଧ୍ୟ ଅନେକ ଅଭିଯୁକ୍ତ ଯେଉଁମାନଙ୍କୁ ଭିଡ଼ିଓ ଫୁଟେଜ ଆଧାରରେ ଯାଞ୍ଚ କରାଯାଉଛି, ସେମାନେ ମଧ୍ୟ ଗିରଫଦାରୀ ସଂଖ୍ୟା ବଢ଼ିପାରେ ଏ ଆଶଙ୍କା କରାଯାଉଛି। ତେଣୁ ବର୍ତ୍ତମାନ ପ୍ରାଇମେରୀ ଇନଭେଷ୍ଟିଗେସନ ଚାଲିଛି ଏବଂ ପୁରା ଘଟଣାର ଯାଞ୍ଚ କରାଯାଉଛି। ଦୁଇ ଦୁଇଟି ବର୍ତ୍ତମାନ ମାମଲା ରୁଜୁ କରାଯାଇଛି, 5 ସନ୍ଧ୍ୟାରେ 4 ଜଣ ଆଉ ଏବେ ଆଉ ଜଣେ, 5 ଜଣ ମୋଟ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ବିଜୟଲକ୍ଷ୍ମୀ,
ନିହାତି ଭାବରେ ଅପଡେଟ୍ ଆସୁଛି, 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ନେଇ ଯାହା ଡିସିପି ମଧ୍ୟ ସୂଚନା ଦେଉଥିଲେ, ଆପଣ ଆଲୋଚନା ମଧ୍ୟ କରିଥିଲେ। ଅଧିକ ଛାନଭିନ ମଧ୍ୟ ଚାଲିଛି, ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ସେ ନେଇ ମଧ୍ୟ ଅଧିକ ଖୋଳତାଡ଼ କରାଯାଉଛି। ଯିଏ ତାଙ୍କ ସାଙ୍ଗ ରହିଥିଲେ ଓମ୍ ପ୍ରକାଶ, ତାଙ୍କୁ ମଧ୍ୟ ଯାହାକି ପ୍ରତ୍ୟକ୍ଷଦର୍ଶୀ ଭାବରେ ପୁଲିସ ତାଙ୍କ ପାଖରେ ରଖିଛି ବର୍ତ୍ତମାନ ସମୟରେ, ଯାହା ଡିସିପି ନେଇ ସୂଚନା ଦେଉଥିଲେ। ଧନ୍ୟବାଦ ଅତୁଲ୍ୟ ତମାମ ସୂଚନା ପାଇଁ।